ବହୁତ ଜଲ୍ଦି ମ୍ୟାରେଜ ବ୍ଲଗ ଦେଖିବାକୁ ପାଇବେ ଆଉ ଅଳ୍ପ ଦିନ।
ତ 5
ପୁଅ ପିଲା ହେଇଭଳି ୟାର, ସବୁ ପୁଅ ପିଲା ହେଇଭଳି କିଛି
ଆମେ କାମ ପ୍ରେସର ସବୁ ଭୁଲି ଯାଉ।
ୟା ପରେ ପୁଣି ଆଉ ଗୋଟେ ଅଛି ଆର।
10ଟା ବାଜିଲାଣି ମୁଁ
ତୁ ଖାଲି
ମୁଁ ଖାଇବିନି, ମୁଁ ଖାଇବିନି।
ହଁ, ଖାଇଦିଅ, ଖାଇଦିଅ।
ମୁଁ ଖାଇବିନି।
ଖାଇଦିଅ, ଖାଇଦିଅ, ଖାଇଦିଅ। ପାଟି ନା ହେଇଗଲା।
ନାଇଁ, ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ। ଆଜି କଣ?
ଆଜି କେତେ ତାରିଖ?
ଫାଷ୍ଟ ଥର ମତେ ଆଶିଷ ସୌମ୍ୟ ଭାଇ କି ଏନକେ ସାର୍ ଦେଖିଥିଲେ। ତାପରେ ଆଶିଷ ସୌମ୍ୟ ଭାଇ କହିଲେ, ବର୍ଷା ତୁ ଏଡ଼ିକିଡ଼ିଏ? ମୁଁ ହେଡ କହିଲି ହଁ। ଆଉ ଗୋଟେ କଥା, ଆମ ଏନଗେଜମେଣ୍ଟକୁ ଆଜି ୬ ମାସ ହେଲା।
ଓ ମାଇ ଖୁସି?
ତ ହଁ, ଖୁସି।
ହାପି ୬ ମାସିଆ ଏନଗେଜମେଣ୍ଟ।
ହାପି ୬ ମାସିଆ ଏନଗେଜମେଣ୍ଟ। କ୍ରସ୍ ପଡ଼ିଗଲା ତ ପୁରା।
ହଁ।
ହେଲା, ହେଲା।
ହେଲା, ହେଲା।
ହାପି ୬ ମାସିଆ, ଖାଇଦିଅ। ଏଇଟା ଛୋଟିଆ ହାତରେ ଗୋଟେ।
ଭାଇ ସାହେବ, ବର୍ଷା ହେଲା, ବର୍ଷା ହେଲା।
ଛୋଟିଆ ହାତରେ ଗୋଟେ।
ବୁଟକି ହାତ, ବୁଟକି ହାତ।
ମାନେ ଆଇଲେ କି କାନ୍ଦିବା କଥା, ଏମାନେ ମତେ ହସଉଛନ୍ତି।
ସେଇଥିପାଇଁ ତ।
ଚାଲ ପଚାରି ଯିବା।
ମାନେ ମୁଁ କହିଲି, ଡକ୍ଟର କହିଛି ୨ ସପ୍ତାହ, ମାନେ ୨ ସପ୍ତାହ।
ଭଲ ଲାଗେନି ଆଉ। ଡକ୍ଟର ତ ନିଜେ କହିଲା ଆଉ ୪-୫ ଦିନ ଟିକେ ଚାଲିବ, ନିଜେ ନିଜେ ବାଥରୁମ ଯିବ, ନିଜେ ନିଜେ। ମତେ ବାଥରୁମ ଯିବା ପାଇଁ ନିଜେ କହିଛି।
ମିଛ, ମିଛ, ମିଛ। ସେ କହିଛି ୨ ସପ୍ତାହ ପରେ ବାଥରୁମ ଯାଇପାରିବ, ତମେ ସବୁ କରିପାରିବ। ତ ଏଇନିକେ ଦିଦି ଆମେ ଟେକା ଉଠା କରିବୁ, ଏମିତି ଟେକା ଉଠା କରିବାକୁ ପଡ଼ିବ।
ଓ ହ୍ୟାଲୋ।
ମୁଁ ତାକୁ ପାଇଁ ଭାବୁଛି କଣ ଗୋଟେ ନେବି କହିଲୁ, ଯୋଉ ଗୋଡ଼ରେ ବାଲି ଚିପ୍ସ ଗୋଟେ ଦିନ ଗୋଟେ ସିଧାଟେ ଚାରି ଜଣ ତ।
ମଝିରେ ପକେଇଲା, ଟେକି ଟେକି ନବା।
ଭାଇ, ତ ମାନେ ମୋର ଟିକେ ଭଲ ହେଇଗଲାନି ବୋଲି ଖାଲି ଜାଣିଛନ୍ତି ଭୁଲ।
କଷ୍ଟ ହଉନଥିବ ନା?
ନା, ଏଇନେ ଯୋଉ ଦେଇଛି ଟେକି ଟୁକା ବେଶୀ ଟିକେ ପୀଡା କରୁଛି, ନହେଲେ ପୀଡା ହଉନି।
ତମ ଚପଲଟା ଦେଖିଲେ ମତେ ହସ ଲାଗୁଛି।
ଯା ଆଡ଼େ କେତେ ସୁନ୍ଦର।
ହଁ, ସେ ନେଇ ଯଦି ଜରିସ।
ସେ ଜରିସ।
ଚପଲ ବେଲ୍ଟ ବାନ୍ଧି ଦେଇଛି ଚପଲରେ। ଓ ମାଇ ଗଡ୍।
ଲଗା ଗୁଡ଼ ପାଇଁ
ଏଟା କଣ ସବୁଦିନ ପାଇଁ ନା କଣ?
ଯେବେ ଯାକେ ଏଇଟା ନ ଖୋଲା ହେଇଛି 45।
ଏଇ ଦେଖି, ଓ ବିଶଳା ଗଦି ଗଦି ଲାଗୁଛି, ଗଦି ଗଦି ଲାଗୁଛି।
କିଛି ଜାଣିପାରୁନି।
ଏଁ?
ମୁଇଁ କିଛି ଜାଣିପାରୁନି।
ତମକୁ ଲାଗୁନଥିବ ନା ହାର୍ଟଟା ବୋଲି?
ଦେଖୁନୁ, ଇଆଡୁ କେତେ ଉପରେ ଅଛି ଗୋଡ଼ଟା। ଦେଖ, ଏଇ ଫୁଲଟା କମିନି, ଏରା ସବୁ ଘା ହେଇଯାଇ ଜାଣିଛୁ ନା ପୁରା ଏଇ କୋଣଟା ଦେଖ। ମତେ ଡର ଲାଗୁଛି, ଏଇ କୋଣଟା ବେଶୀ ଘା ହେଇଯାଇଛି।
ହଁ, ଜଏଣ୍ଟଟା ଦେଖିଛି।
ଜାଣିଲୁ?
ଓ ଭାଇ ସାହେବ।
ସେ ତ ଯେମିତି କୁକୁର ଗୁଡ ଭଳିଆ ମୋ ଗୁଡରାକୁ ଧରୁଛି।
ଆରେ କିଛି ହବନି। ବର୍ଷା ପଇଲା, ବର୍ଷା ପଇଲା।
ବର୍ଷା ପଇଲା।
ବାହାରିଲା ବର୍ଷା।
ଜାଣିଛୁ, ଖାଲି ଏଇ ତିନିଟା ଭାଙ୍ଗିନି।
ତା ବି ଭାଙ୍ଗିଛି, ଭାଙ୍ଗିନି, ହେଟା ଇଏ ହଲି ଯାଇଛି ଆଉ।
ଟିକେ କ୍ରାକ୍ ପଡିଯାଇଛି ଯୋଉ ପାଦ ତଳ ପଟେ।
ତମ ଗୋଟେ କଥା କହିବି, ତମ ଗୋଡ଼ରେ ଜୀବନ ନାହିଁ ହେଲା, ତମ ଗୋଡ଼ ବଗ ଗୋଡ଼ଟା ବେଶୀ ଷ୍ଟ୍ରଙ୍ଗ ଲାଗୁଛି।
ଏଇଟାକୁ ଯୋଉ ବାନ୍ଧି ଦେଇଛି ମୋ ଗୋଡ଼ ସୁରକୁଟି ହେଇଯାଇଛି।
ଏଇ ଯୋଉଟା ଶୁଖିଲା ଶୁଖିଲା।
ଚାରିଆଡୁ ବାନ୍ଧିଦେଲେ ହେଇଗଲା, ଆଉ ଡାଇଟିଂ ଜିମ୍ ଯିବାକୁ ପଡିବ।
ହଁ, ଗୋଡ଼ ହାତ ବାନ୍ଧ ଭାଇ।
ମମି ତ।
ଡମ୍ ବର୍ଷା ଦିଦି।
ଏଟା ପଥର ବା ହେଇଯିବ।
ବର୍ଷା ଦିଦି।
ପଥରଠୁ ବେଶୀ।
ଭାବେ 45 ଦିନ ଟିକେ ଆଇଲେ ଏଟା କଟର ମେସିନରେ।
ହଁ ତ କଟର ହିଁ କାଟାଯିବ। ଏରା ହାତରେ ଫାଡ଼ିବ ତମେ କି? ଆଉ ହାତରେ ଫାଡ଼ି ପାରିବନି।
ତାତିଛି ଏଟା।
କଟର ମାନେ ୟାର ଏଇ ଉପର ଦିଗ ଖାଲି କାଟିବେ, ଏଇଟା କିନ୍ତୁ ନାହିଁ।
ଏଟା କି, ଏଟା କୋଉ କଟର କହିଲୁ? ତା ବ୍ଲେଡଟା ପେପରଟା।
ହଁ, ଏଇ ନେଇ ନେ ଏଇ।
ଆରପିଏମ ରେ ବୁଲିବ ଯେ ଏଟା କଟିଯିବ।
ଏଇଟା ୟାର ଏନେ କାଟିଦେଲେ ଜଣଙ୍କର।
କିନ୍ତୁ ସ୍କିନ୍ କଟିବନି।
ମୋ ହାତ ଥରୁଛି ଖାଲି। ମୋର ବ୍ଲେଡରେ କାଟୁଥିଲେ ମତେ ଡର ଲାଗୁଥିଲା, ହେଟା କିଟାରେ ଗୋଟେ କାଟିଲେ ଯେ ଡର ଲାଗିଲା।
Surgical blade.
ଏଇ ବର୍ଷା ଦିଦି, ବର୍ଷା ଦିଦି, ଯୋଉ କଣ କହିଲ, ସ୍ମେଲ नहीं हुआ इसका?
ନାଇଁ, କିଛି ନାହିଁ, କିଛି ନାହିଁ। ଆରେ ସେ ପାଉଡର ଫାଉଡର ଦେଇନା ୟା ପୂର୍ବରୁ।
ଏଇଠି ପାଉଡର ଦେଇଛି।
ଏବେ ବି ଏଇଟା ଯୋଉ ହେଇଛି କ୍ରିମଟା।
ଏଇଟା କ୍ରିମ୍।
ହଁ, ଶୁଣ।
ଉପରେ ଉପରେ ସେ
ତମ 32 ନମ୍ବର।
ପାଣି ପିଲା ଗୋଟେ।
ଉପରେ ଉପରେ ଡ୍ରାୟର ମାରିବା ପାଇଁ କହିଛି, କୁଲ ବାଲା ଡ୍ରାୟର।
ଫୁଲ ବାଲା ନାହିଁ ନା?
କୁଲ ବାଲା।
ଏଇଟା କୁଲ ହବ। ଏ ତଳେ ଥଉନ, ତଳେ ଥଉନ, ଚପଲ ଭଳିଆ।
ଥିବା ପାଇଁ ସେଟା ହେଇଛି।
ହେଁ?
ସେଟା ତଳେ ଥିବା ପାଇଁ ନାହିଁ।
ଏଟା ଖାଲି ଏମିତି ଶୋ ପାଇଁ, ଶୋ ହାତୀ ଗୋଡ଼।
ଏଟା ଦେଇଛି 32 ନମ୍ବର ଚପଲଟା, 4-5 ଦିନ ପରେ ଲାଟିନ୍ ଫାଟିନ୍ ଯିବ।
ଓହୋ।
ଏଟା 32 32 ନମ୍ବର।
ଏଟା ହାତୀ ଗୋଡ଼, ହାତୀ ଗୋଡ଼।
ଏଟା ଛୋଟିଆ ହାତରେ ଗୋଟେ।
ଭାଇ ସାହେବ, ବର୍ଷା ହେଲା, ବର୍ଷା ହେଲା।
କିଟା କହିଲା?
ଛୋଟିଆ ହାତରେ ଗୋଟେ।
ବୁଟକି ହାତ, ବୁଟକି ହାତ।
ଭାଙ୍ଗିଛି ବୋଲି ଏମାନେ ଆଇଲେ କି କାନ୍ଦିବା କଥା, ଏମାନେ ମତେ ହସଉଛନ୍ତି।
ସେଇଥିପାଇଁ ମୁଁ କଣ କହିଥିଲି ବ୍ଲଗରେ ହେଇଟା।
It's unique.
ଏଇଟା ମୋ ମୋବାଇଲ, ଏଇଟା ଖାଲି ପଇସାଟା ଆଉ।
ସବୁଦିନ ପଇସା।
ସବୁ पैसा दिए है, कोई फ्री
ତ ଏଇଟା 5100 ଟଙ୍କା, ମାନେ ଏଇଟା 100 ଟଙ୍କା ଗୋଟିକିଆ।
ହଉ ବୋପା ମା, ଗୋଟିକିଆ ଚପଲଟା 100 ଟଙ୍କା।
ଗୋଟେ ଚପଲ ମୁଁ ଦିଟା ଯାକ ହେଲେ ଦିଅନ୍ତି ଦିଟା।
କହିଲି ଯେ ସେ କହିଲେ ଏଇଟା ଗୋଟେ ଆସେ। କିଲୋ ଯାର ଭାଙ୍ଗିଥାଏ ଗୋଡ଼ କଣ ଏକା ବେଳେ ଦିଟା ଯାକ ଭାଙ୍ଗିଥାଏ କି?
ଓହୋ।
2000, 4000 ଟଙ୍କା ଦେଲେ ପିନ୍ଧିବ ସେ ଦିଟା।
ୟାର ତାଠୁ ଭଲ ଏଇ ଚକ ବାଲା ଗାଡିଟା ଧରିନା ହେଇଥିବ, ଯୋଉ ଗୋଟେ ଛୋଟ ଟେକି ଗଡେଇ ଗଡେଇ ନବ।
ଏଇଟା 5000 ମିଳିଯିବ ନା?
ହଁ। କିଆ।
ବର୍ଷା ଦେଖ କେତେ ତାର ହେଲା।
ହଁ ବା, ବହୁତ ଜୋରରେ ବର୍ଷା ହଉଛି ଦେଖ, ନେକ୍ସଟ ଲେଭେଲ ବର୍ଷା।
45 ଦିନ ଯାଇକି ରହିବି।
50 ଦିନରେ ପୁରା ହାଲତ ଖରାପ, ଆମ କଣ ୟାତି କରିଦଉଛନ୍ତି।
ସାର୍ କହିଛି 45 ଦିନ ନ ହବା ପୂର୍ବରୁ ଆଇବନି ଏଠି, ଦେଖା ଦବନି, ଏଇ ହତା ମାରିବନି ଏଠି।
ନାଇଁ, ଏମିତି କହିନା ତ।
ଆଉ
କହିଛି।
ଆମେ ଟିକେ ମସଲା ମାନା କହିବୁନି ପୁଣି।
ଏମାନେ ଖାଲି ମସଲା ମାନା କରୁଛି। ସାର୍ କହିଲେ କି ଏଇଟା ଆଉ 4-5 ଦିନ ପରେ ତମେ ନିଜେ ନିଜେ ଲାଟ୍ରିନ୍ ବାଥରୁମ୍ ଯିବ, ମାନେ ହେଇମାନେ ଚଲାବୁଲା କରିବ, ବାହାରେ ନାହିଁ। ହେଇମାନେ ଏମାନେ କହୁଛନ୍ତି ନା, 2 ସପ୍ତାହ ପରେ କହିଛି। ଏରା କେଡ଼େ ଛୁଆ।
ନାଇଁ, ଆକ୍ଚୁଆଲି ସତରେ କହିଛି, ଖାଲି ଯଦି ବଡ଼ ଏଠାରେ ପାଣି ଫାଣି ପୁରେଇ ଦେଲ ତାହେଲେ ହତା ମାରିବ, ନହେଲେ ନାଇଁ ଆଇବନି।
ଆଇବନି ଆଉ।
ଦେଖା ଦବନି ଏଠି।
ଚପଲ ଦେଖ, ଏଇଟା ତ ମସ୍ତ।
ଏଇଟା କିଛି କରିଦିଅ।
ମସ୍ତ ଏଇଟା।
32 ନମ୍ବର।
32 ନମ୍ବର ଚପଲ।
କୋଉଠି ଲେଖା ହେଇଛି?
ଏଇ ତଳ କଟ ଦେଖ ଥିବ। ଏ ନାଇଁ, ଏଟା ଏତେ ନମ୍ବର।
36 ନମ୍ବର, ଆମେ ଟିକେ କମେଇନି କହୁଛୁ।
ନା, ଆର ଏଡେ ବଡ ସାଇଜ, ୟା ସାଇଜ ପାଇଁ ନମ୍ବର ନାହିଁ।
ସେ ତାକୁ ହିଁ ବେଡ ଭିତରେ ପାଠ ପଢୁଛି, ତମେ ଚାଲନି, ଏଟା ଭାଙ୍ଗି ଯାଇବ ପୁଣି।
ଡକ୍ଟର ଭାଇ କହୁଛି ତମେ ଧରଲନି, ଭାଙ୍ଗିଯିବ, ସେ ନାଳ ଲାଗିଥିଲେ ଛାଡ଼ିଯିବ ଭାଇ।
ତମେ ଗୋଟେ ଡକ୍ଟର ହେଲନି।
ମଲା, ଆମେ ଡକ୍ଟର କଣ ସମସ୍ତଙ୍କୁ ପାଠ
2 ମାସରେ ଚାରି ଥର ଗୋଡ ଭାଙ୍ଗୁଛି।
ଚାରି ଥର ଗୋଡ଼ ଭାଙ୍ଗୁଛି, ଦି ଥର ହାତ ଭାଙ୍ଗୁଛି।
ସେ କହିଲେ ବର୍ଷକୁ 2 ଥର ଭାଙ୍ଗିଲା ନାଇଁ? ମୁଁ କହିଲି ବର୍ଷକୁ ନାହିଁ, 2 ମାସରେ 2 ଥର।
ଆହୁରି ଅଛି 10 ମାସ।
ଆହୁରି ଅଛି 10 ମାସ, କଣ ହବ ତା ଭଗବାନଙ୍କୁ ଜଣା ଆଉ।
ଏଇ ଦିଟା ତାପରେ ଆଙ୍ଗୁଠି ଟିକେ ହଲେଇ ଦେଲ, ହଲେଇ ଦେଲ। ହଁ, ଦିଟା ହଲୁଛି, ଗୋଟେ ହଲୁନି।
ତମେ ହଲନି।
ନା, ନାଳ ଛାଡ଼ିଯିବ ନାଇଁ?
କଣ ହବ?
ନାଳ ଛାଡ଼ିଯିବ।
ମୋ ବୋଉ କହିଛି ହଲେଇବୁନି ଗୋଡ଼, ନାଳ ଛାଡ଼ିଯିବ।
ଡକ୍ଟର କହିଲେ ନାଳ ଛାଡ଼ିଲେ ଛାଡ଼ି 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 ବେଶୀ ନାଳ ହବ।
ଇଏ ତମେ ଚାଲାକ। ଆଉ ଟିକେ ପୂର୍ବରୁ କଣ କହୁଥିଲେ କି?
ଏଟା କ୍ୟାଲସିୟମ ଆଡେ ଲାଗିନି।
ବର୍ଷା ଟୋଟାଲି ଛାଡ଼ିବାର ନାହିଁ ନା, ଗନ୍ଧ ନଉନି। ହଁ ନା, କିଣିବା ଘରକୁ ଯା।
କଣ କରିବା, ମୁଁ ଭାବୁଛି କେତେ ବେଳୁ ବର୍ଷାଟା ହଉଛି ଜୋରରେ ପୁଣି।
ଏମିତି କିଆ ହଉଛି ଯେ ବର୍ଷା ଏବେ ଖାଲି? ଆଁ?
ଜୋରରେ।
ଏମିତି କିଆ ବର୍ଷା ହଉଛି?
ଏଟା ଚପଲଟା 2000 ଟଙ୍କା।
ହେଲା, ଆଉ ଫାଳେ ଆଣିବା କି 2000 ଟଙ୍କା ଦେଇକି? ନା, ଏଇ ଫାଳରେ ପିନ୍ଧା ବୁଲିବ।
ଏଇଟା କେନ୍ତା ତାହେଲେ ମୋର ଦରକାର ନାହିଁ, ମୁଁ ଜୋରି ଦେଖିନା ପାରିବି।
ୟାକୁ ଦେଖ, ଓ ହ୍ୟାଲୋ, ପଇସା ଯୋଗୁ ତମ ଗୋଡ଼ଟା ଇଏ ହେଇଯିବ ନା କଣ? ହଁ ନା, ଦେଖ, ଇଏ ହେଲେ ଗୋଟେ ଡକ୍ଟର ହେଲା। ଆମ ଘରେ ଆମକୁ ଇଏ ଟ୍ରିଟମେଣ୍ଟ ଦଉଛନ୍ତି, ସେଥିପାଇଁ ମେଡିସିନ ଘୁସି ଘୁସି ଯାଉଛି ମେଡିସିନ
ମେଡିସିନ ଏଟା ପୀଡ଼ା ପାଇଁ, ମନେ ମନେ ଏଟା ପୀଡ଼ା ପାଇଁ।
ସେ ନିଜେ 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 ଗପୁଛି ରେ ବୋଉ।
ଜାଣିନି। ଜାଣିନି କି?
ନା ନା କର, ନା କର ନା। କୋଉଟେ କୋଉଟେ?
କୋଉଟା ପୁରୀରେ।
କଲେଜର। କହିପାରୁନି, ତମେ ତଳୁଆ ହେଇଯାଇଛ।
ହଁ, ବାହାରିଲେ ବାହାରିଲେ, ଚାଲ ଚାଲ, ମୁଇଁ ଯିବି ପୁଣି, ମୁଇଁ ଯିବି। ହଉ, ଚାଲ ଚାଲ। କାଇଁ ଆମ ଗାଡ଼ି ଆସିଥିଲୁ ଆମେ ବର୍ଷାଦିକ ପାଇଁ କିଛି ମେଡ଼ିସିନ ନେବା ପାଇଁ। କ୍ରିମ୍ କଣ ତାଙ୍କର ଗୋଟେ ଦରକାର ଥିଲା ଯେ ମେଡ଼ିସିନ ନେବା ପାଇଁ ଆସିଲୁ। ବର୍ଷା ହଉଛି। ହଁ, ଚାଲ ଚାଲ। ଆସିଲା ବେଳକୁ କଣ ସାଉଣ୍ଡ ଶୁଣାଗଲାଣି? କଣ କହୁଛ? 32 ନମ୍ବର ଚପଲ ପିନ୍ଧିକି କଣ ଅଧା ଅଧିକ କଥାବାର୍ତ୍ତା କରୁଛ?
32 ନମ୍ବର।
ବର୍ଷା ଦିଗୁ ଏଥର ଛିଡ଼ା ହବ 32 ନମ୍ବର ଚପଲ। ମୁଁ ଛିଡ଼େଇବିନି ପୁଣି ଚପଲରେ, ପୁଣି ତାପରେ ଜରିବିଡ଼ା ହବ, କାଳେ ଚପଲ ଖରାପ ହେଇଯିବ।
କିଏ ସବୁବେଳେ ଛାନିଆ ହବ ତମକୁ?
ମାନେ ଖାଲି ଯେମିତି ସବୁ ଟିକେ।
ଟିକେ କାଳେ ରଖିଯାଇଥିବେ।
ମୁଇଁ କହୁଛି ସେ ତମକୁ ଯାକୁ
ମତେ ଡର ଲାଗୁଛି ଆଉ, ତମେ ବୁଝିବନି କେ ଖାଲି କହିବ।
ଯେ ଡରିବ କି ପାଇଁ?
ମତେ ଡର ଲାଗୁଛି।
ତମକୁ କିଏ ପକେଇ ଦଉଛି?
ପକେଇଦବ ମୁଁ ପୁଣି।
ବେ ୟାର, ଏଇଟା କଣ ଉଦା ହେଇଗଲା କି? ଏଇଟା ଏଇ ଯୋଉ ଧଳା ଧଳା ଜାଗାରା।
ନାଇଁ।
ଓହୋ, ଏଇରା ଏମିତି ଏଥର ଚାଲିବ।
ଏଇଟା 32 ନମ୍ବର ଚପଲ।
ଦେଖୁଛ କି ଚପଲ? ଆମ ଗାଁ ଯାକ ସବୁତିକ ପିନ୍ଧିବେ ଏତିକ।
କଣ ୟାର, ମୁଇଁ ମୋଡ଼ା ପକେଇବି।
ଦେଇ ମଡ଼ା ପକେଇଲ ସିଧା ହେଇନା।
ନାଇଁ। ନାଇଁ, କିଛି ପ୍ରେସର ନାହିଁ।
5-4 ଦିନ ପରେ କରିଛି।
4 ଦିନ ବି ନାହିଁ, 7 ଦିନ।
ହଁ, ମୁଁ ଡକ୍ଟର ଯୋଉ କହିଲା ପୁଣି କାଇଁ ଶୁଣିଛି।
ଭଲ ଭଲ କହନି।
ସେ କହିଲା ବହୁତ ଟାଇମ୍।
ବର୍ଷା ଦିଦି, ଏଥର ତ ଚାଲି ଚାଲି ଗୁପଚୁପ ଖାଇଯିବା।
ହଁ, ଗଲେ ତମେ ଦିଟା।
ଆଉ ମୁଇଁ ଯିବି।
ଆଉ ଯିବନି, ଆମ ସବୁ ଯିବନି।
ଗାଡ଼ି ସେ ଆଉ ଯିବିନି।
ଗଲେ ଗାଡ଼ିରେ ଯିବି ଯାଇନା।
ପାର୍ଲର ଯାକି ଗଲେ ବି ଗାଡ଼ିରେ ଯିବି, ଗାଡ଼ି।
ଗାଡ଼ିରେ।
ମାନେ ଏଇଠୁ 100 ମିଟର ଯିବ ଯେ।
100 କୋଉଟା? ଏଟା 30-40 ମିଟର ୟାର। ହଁ, ଚପଲର ବେଲ୍ଟ ଖୋଲିଲେ।
କୀର।
ଚପଲଟା ରଖିଦବ ଇଏ କଲାବେଳେ।
ବଢିଆ, ଏଇଟା ପୁରା ସଫ୍ଟ ସଫ୍ଟ ଗଦି ଗଦି ବୋପା ମା, ଆଗେ ମଜା ଲାଗୁଛି ୟାର, ମଜା ଲାଗୁଛି।
ଗାଧୋଇଲା ବେଳେ।
ହାତୀ ଗୁଣ୍ଡଟା, ହାତୀ ଗୁଣ୍ଡଟା। ତମେ ଭାବନି ଏତେ ଏତେ ଭାବନି।
ଚପଲଟା ହିଁ ଥାକ।
ରୁହ, 32 ନମ୍ବର ଚପଲ।
ଚପଲ ତାଙ୍କ ଉପରେ ରହିବ।
ମୁଣ୍ଡ ଉପରେ ଆମେ ତଳେ ଶୋଇବୁ, ମୋ ଚପଲ ତା ମୁଣ୍ଡ ଉପରେ ରହିବ ଆମର।
ବାସ୍।
ବୋଉ ଜାଣିଛୁ କି ନାଇଁ, ଏଇ ତିନିଟା ଖାଲି ଫାଟିନି, ଏଇଠୁ ପୁଣି ଫାଟିଛି। ଆରେ, ଏଇ ଯୋଉ ଗାରଟା ଯାଇଛି କି ନାହିଁ, ମାନେ ଆଣ୍ଟିର ହାଡରା ଯୋଉ ଯାଇଛି।
କେତେ ଗର୍ବରେ କହୁଛୁ ତୁମର ଏଇ ତିନିଟା ଖାଲି ଭାବିଲି ଏଇଟା ଆଉ ଆଉ।
ମୁଇଁ ଜାଣିନଥିଲି ନା, ମୁଁ ଆଜି ଜାଣିଲି ଯେ ଏଇଟା ସେ ମତେ ଆଜି ଦେଖେଇଦେଲା, ମୁଁ ଜାଣିଲି। ମୁଁ ଜାଣିନଥିଲି, ମୁଁ ଖାଲି ଜାଣିଥିଲି ଏଇ ତିନିଟା
ଏଇ ଅନୁସାରେ କାମ କରିବୁ, ମାନେ ଚାଲିବୁ, କରିବୁ, ଚାଲିବୁ।
ଏଇ ମତେ କହୁଛି ଗୋଟେ ମାସେ ରଖିବାକୁ ପଡ଼ିବ। ସେ କହୁଛି ମାସେ 15 ଦିନ ମାସେ।
ଇଏ ମା।
ଗୋଟେ ଜାଗାରେ ବଡି ରହିବା ବି ଏତେ ସହଜ ନୁହେଁ।
ଆର ଲାଇଟଟା ଟିକେ ଲଗାଅ। ଚାଲ ଚାଲ, ଯାଇପାରିବ ତ ଏଥର? ଯାଇପାରିବ?
ମୋଡ଼ା ହିଁ ପଡ଼ିବନି, କୁଆଡ଼େ ଚାଲିବ?
ଏଇଟା ଯୋଗୁ ମେଜରମେଣ୍ଟ କରିବ ଯେ ଆଗ।
5 ଦିନ ପରେ ଯାଇକିନା।
ଏକ ୱିକ୍ କେ ବାଦ।
ଚାଲି ଚାଲି ଯିବ ବୋଲି ସେଟା ଦିଆ ହେଇନି। ଏଇଟାରେ ଚାଲିବ ବି, ଯାହା ଚାଲି ଚାଲି ୱାସରୁମ୍ ଯିବ। ସେ କହିଛି, କହିଲେ ଘର ଭିତରେ ବୁଲାବୁଲି କରିବ, ୱାସରୁମ୍ ଯିବ, ଆଉ କଣ।
ତ ଘର ଭିତରେ ତ ଚାଲିପାରିବ ନା?
ବାଇକରେ ବୁଲେଇ ନବ।
ଆଉ ଚାଲ ରେ।
ବାଇକରେ ବସେଇଦବ। ଟିକେ ବୁଲେଇ ଦବ।
ଏଠି ପୁଣି ହେଲା ଛାଡ଼ିଦବ।
45 ଦିନ ଯାଏ ମୁଁ ଘର ଭିତରେ ରହିପାରିବି।
Is it possible? ହଁ, ରହିପାରିବ।
ନା।
ତ ଫାଇନାଲି ଆମର ମୋମୋ ଆସିଯାଇଛି।
ମେଡିକାଲରୁ ଆସିଲା ପରେ ଆକ୍ଚୁଆଲି କିଛି ଆଉ କରାହେଇନଥିଲା। ତାପରେ ତାକୁ କହିଲା
ମୁଁ ଯାଇଥିଲି, ମୁଁ ଟିକେ ମାର୍କେଟ ଆଡ଼େ ଯାଇଥିଲି ଯେ।
ମାର୍କେଟ ଆଡ଼େ ଗଲା ଭାରି, ତାପରେ ହେଠୁ କହିଲା ମୁଁ ମୋମୋ ଖାଇବି। ଫୋନ କରାହେଲା, ମୋମୋ ଏବେ ଅଣା ହେଇଛି। ଦେଖ ତାକୁ।
ଦେଖ ଦେଖ ଦେଖ, ଗୋଟାଟେ ନାଇଁ ନା, ଏଟା ଖାଇବି ମୋମୋ।
ଗୋଡ଼ାଟେ ନାହିଁ ନା ଏଡ଼େ।
ତମେ ଆଜି କେମିତି ଖାଇବ ମୋମୋ?
ନାଇଁ, ମୁଁ ଏଇଆ କହିଲି ତ ଆଉ କିରା ପୁଣି କୁଆଡ଼େ ଯିବୁ, ଯାଇଛୁ ଯଦି ମୁଇଁ ଟିକେ ଖାଇଦିଏ, ନହେଲେ ତ ଖାଇବି।
ଦିଟା ଯାକରେ ଚିକେନ ମୋମୋ, ଚିକେନ ଆଉ ପନିର ମିକ୍ସ।
ମୋ ଦାଦା ଖାଇବେ।
ଆରେ, ଏଠିରେ ତିନିଟା ଚିକେନ ଅଛି, ଏଠିରେ ତିନିଟା ଚିକେନ ଅଛି।
ମୋମୋଟେ ଖାଅ।
ଏଇଟା ପିସା ବଇଛି ଏଟା କାଇଁ ଅପା କହୁଛି ମ୍ୟୁଜିକ ଭିଡ଼ିଓ ଦେଖିବ କାଇଁ? ହେଁ?
ଗୀତ ଦେଖିବି।
ଆମ ଗୀତ ଦେଖିବ। ହଉ, ଖାଅ ଖାଅ। ଦେଖି ଦେଖି ଜାଣିପାରିବ। ଏଇଟା ପନିର।
ଚିକେନ।
ଏଇଟା ଏଇ ବଡ଼ ବଡ଼ରା ଚିକେନ, ଏଇଟା ତିନି କଣିଆରା ଏଇ ଉପରେ।
କୋଉଟା?
ଏଇଠି ଚିକେନ, ଏଇଟା ଚିକେନ, ଏଇଟା। ହଁ, ଏଇଟା ନୁହେଁ, ଏଇଟା ନୁହେଁ ନା, ଏଇଟା ଚିକେନ, ବଡ଼ ବଡ଼ ଏଇଟା ଚିକେନ। ରଖିଦେଲେ ନା ଚିକେନ।
ଚିକେନ ଅଛି କହିଲା ମତେ।
ଏଇ ଛୋଟିଆ ପିସଟା ଯେ।
ଛେନା ଗୁଡ଼ ଏରା କି ମୋମୋ ଖାଉଛ?
ଏରା ମୋମୋ ତ ପୁଣି କି ମୋମୋ? ହୁଁ, ନନା ବର୍ଷା ଦି ଦେଖୁଛ ନା, ନନା କହୁଛି ଚିକେନ କେମିତି ମିଳୁନି ତାକୁ। ନନା ଆଉ ରହିପାରିଲେନି, ସେ ମୋମୋ ଖାଇ ମୋମୋ ବି ଖାଇ
କି ଯୋଉ ମୋମୋ ଫୋମୋ ଖାଉଛ।
ସେ ଖାଇକିନା ଭାଇ ରହିପାରିଲେନି, ସେ ଯୋଉ ପୁଣି ଗଲେ ବରା ସିଙ୍ଗଡ଼ା।
ବରାଡ଼ି ବେଶ, ବରାଡ଼ିଏ ଖାଇଦିଏ। ମୋମୋ ଦିଟି ଖାଇଛୁ କଣ? ଏଇଟା ପେଟରେ ତ କୋଉ କଣରେ ଲାଗିନଥିବ।
ମୋମୋ ଖାଇ ଖାଇ ମୁଇଁ ଆଜି ଆଡ଼ିକି।
ମୋ ଦଦା ପଚାରିଲେ ନା ମୋମୋ କିଟା।
ସିଝାରା।
ଏରା ସିଝା।
ମଇଦା ସିଝା।
ମଇଦା ସିଝା, ତା ଭିତରେ କୋବି, ପନିର, ଚିକେନ ପକେଇକିନି ସିଝଉଛନ୍ତି। ସେଇଟାକୁ କହୁଛନ୍ତି ମୋମୋ।
ଖାଲି ସିଝା ସିଝା, ହେରା ତେଲ ଫେଲ କିଛି ନାହିଁ।
ତେଲ ଫେଲ କିଛି ୟୁଜ ନାହିଁ। ଚିକେନ ରା ବି ସିଝା।
ସବୁ ସିଝା।
ହଁ, ଖାଇଦିଅ ଖାଇଦିଅ।
ସେଇଥିପାଇଁ କହୁଛନ୍ତି ଏଟାକୁ ମୋମୋ। ଚାଇନାରୁ ଏଟା ୱାର୍ଡ ଆଇଛି ମୋମୋ।
ହଁ, ଚାଇନିଜ ମୋମୋ।
ବି ମୋମୋ ସବୁ ଏଇ ଆଗ ଆମ ଅନୁଗୁଳରେ ମୋମୋ କେହି ଖାଉନଥିଲେ, ଏବେ ହେଲେ ଖାଉଛନ୍ତି ସବୁ। ଏବେ ମୋମୋ ଖାଉଛୁ, କିନ୍ତୁ ମୋମୋ ଖାଇବା
କିନ୍ତୁ ନନା କି ହେରା କିଛି ମାନିବେନି, ସେ ସବୁ ଖାଇବେ।
ନା, ଆଟଲିଷ୍ଟ ଏଇଟା ଖାଇଲେ ହେଲେ ଦେହ ମୋଟା ହବନି, କିନ୍ତୁ ମୋମୋ ଯିଏ ଖାଉଛି ସେ ଖାଲି ଫୁଲିବ ମୋମୋ।
ମଇଦାଟା ଖାଲି।
ମୁଇଁ ତ କାଇଁ ଫୁଲୁନି।
ୟାର ମୁଇଁ ମୋମୋ ଖାଇ ଖାଇ ବେଶୀ ମୋଟା ହେଇଯାଇଛି।
ମୁଇଁ ତ କାଇଁ ଫୁଲୁନି।
ମୋମୋ ଖାଇ ଖାଇ। ଏଇ ଦେଖେ, ମାନେ ମୋ ବୋଉ କହିଲା ଦେଖିଲୁ, ମାନେ ମ୍ୟୁଜିକ ଭିଡିଓ ଦେଖୁଥିଲା, ଦେଖେ ମ୍ୟୁଜିକ ଭିଡିଓ ଦେଖୁଥିଲା। ମାନେ ପ୍ରେମ ଆଜି ସାତ ପର ଧୋକା ମୋ ନିଜର। ତ ମୁଇଁ ମାନେ 8 ମାସ 9 ମାସ ତଳେ, ମାନେ ଆମ ଏନଗେଜମେଣ୍ଟ ବି ଆମ ହଁ, ଆଉ ଗୋଟେ କଥା, ଆମ ଏନଗେଜମେଣ୍ଟକୁ ଆଜି 6 ମାସ ହେଲା।
7 ମାସ। ଓ ମାଇ ଗଡ୍। ଖୁସି?
ତ ହଁ, ଖୁସି।
ନାଇଁ ପଚାରି।
ସେ ଜାଣିନଥିବେ।
ପଚାରିବି ମୁଇଁ।
ହଁ, ପଚାରିବୁ ଆଜି ଆଇଲେ ହେଲା। ତ ଏନଗେଜମେଣ୍ଟ ବେଳକୁ ବି ମାନେ ବହୁତ ପତଳା ଥିଲି, ତାପରେ ପରେ ଧୀରେ ଧୀରେ ମୋଟା ହେବା ଷ୍ଟାର୍ଟ ହେଲା। ତାପରେ ଆଜି କା ଡେଟ୍ରେ ମୁଁ ପୁରା ଫୁଲିକି ବେଙ୍ଗ ହେଇସାରିଲିଣି। ତ ମୋ ବୋଉ କହୁଛି, ଦେଖିଲୁ ସେତେବେଳେ କେତେ ସୁନ୍ଦର ଦେଖାଯାଉଥିଲା, ଏଇନେ ଯୋଉ ମୋଟି ହେଲା।
ହଁ, ଆଗରୁ ଦେଖ ଯେତେବେଳେ ପତଳା ଥିଲା ମୋ ଝିଅ
ପୁଣି କହିବ, ମୋ ଝିଅ କେବେ ମୋଟା ହଉନି, ପୁଣି ଏଇନେ ମୋଟା କିଆ ହେଇଗଲୁନି? ସବୁଦିନ କହୁଛି କିଆ ମୋଟା ହେଲୁ, କିଆ ଭଲ ଦେଖାଯାଉନୁ, କିଆ ମୋଟା ହେଲୁ। ଏ ଯୋଉ ମୋ ବୋଉ କହିଲି, ମୋ ଗୋଡଟାର ଖାଲି 2 ମାସ ଭିତରେ ଠିକ ହେଇଯାଉ, 3 ମାସ ଠିକ ପୁଣି ଜିମ୍ ଯିବି, ପୁଣି ପତଳା ହେଇଯିବି।
ପୁଣି ଗୋଡଟି ଭାଙ୍ଗିଦେଲା ଓଇ ପଡି।
ଯାବେ ଆଉ ଗୋଡ ଭାଙ୍ଗିଗଲା। ମତେ ଡକ୍ଟର ଆଜି
ଡକ୍ଟର କହୁଛି ତୋର କେତେ ଭାଙ୍ଗୁଛି?
ନା, ମତେ କହିଲେ ବର୍ଷକୁ ତୋର କେତେଥର, 2 ଥର ବୋଧେ ହେଲା ଗୋଡ ଭାଙ୍ଗିବାରେ। ସେଠୁ ମୁଁ କହିଲି ନାହିଁ ସାର୍, 2 ମାସରେ 2 ଥର।
ଇଏ ସିଏ ଡକ୍ଟରକୁ ଇଏ ଟ୍ୟୁସନ କରିବ କହୁଛନ୍ତି।
ଡକ୍ଟରକୁ ଭିତରେ ଟ୍ୟୁସନ କରୁଛି ଇଏ।
ମୁଁ କହିଲି ମୋ ଗୋଡ କଣ ଏଡ଼େ ତାଳେ ସାର୍ ଭାଙ୍ଗିଯିବ ଆଉ ଥରେ ନାଳ ଲାଗିଥିଲେ।
ସେ କହୁଛି ଡକ୍ଟର ଜ୍ଞାନକୁ କହୁଛି, ସାରେ ମୋ ଆଗରୁ ଏକା ଛୁଅନି କିଛି ଛୁଅନି, ନହେଲେ ନାଳ ଟିକେ ଯୋଉ ଲାଗିଛି ପୁଣି ଭାଙ୍ଗିଯିବ।
ଆରେ ୟାର, ମୁଁ ବହୁତ ମୋଟା ହେଇଗଲିଣି, ମୋ ମୁହଁ ବଡ଼ ହେଇଗଲାଣି, ମୋ ମୁହଁ ଆଗ ଏଡ଼ିକି ଥିଲା, ଏଡ଼ିକି ମାନେ ରିଅଲରେ ଯେ ମାନେ ଏମିତିରେ ତଥାପି ବି ଟିକେ ଜଣା ପଡୁଥିଲା କି ହେଲ୍ଦି ଅଛି ବୋଲି, କିନ୍ତୁ ହେମିତି ରିଅଲରେ ଯେ ଦେଖୁଥିଲା, ଫାଷ୍ଟ ଥର ମତେ ଆଶିଷ ସୌମ୍ୟ ଭାଇ କି ଏନକେ ସାର୍ ଦେଖିଥିଲେ। ତାପରେ ଆଶିଷ ସୌମ୍ୟ ଭାଇ କହିଲେ, ବର୍ଷା ତୁ ଏଡ଼ିକିଡ଼ିଏ? ମୁଁ ହେଠୁ କହିଲି ହଁ। ହେଠୁ କହିଲେ ତୁ ଟିକେ ଖାଇ ପିଇକିନା ମୋଟା ହଉନୁ, ଆଉ କଣ ତୁ ଏଡ଼ିକିଡ଼ିଏ ଗୋଟେ ଅଛୁ, ଆମେ ଭାବୁଥିଲୁ ତୁ ମୋଟା ସୁଟା ହେଇଥିବୁ, ବଡ଼ଟେ ହେଇଥିବୁ, ତୁ ତ ଟୋଟାଲ ଏଡ଼ିକିଡ଼ିଏ। ସେତେବେଳେ ମୁଁ ଆକ୍ଚୁଆଲିରେ ବହୁତ ପତଳା ଥିଲି, ଏଇନା କିନ୍ତୁ ମୁଁ ସେତେବେଳେ 40 କେଜି ଥିଲି, ଏବେ 50 କେଜି, 51 କେଜି ହେଲା।
ବହୁତ ଅଳ୍ପ ମୋଟା। ଓ, ବହୁତ ହେଇଗଲା।
କଣ ମାପିଥିଲୁ?
ହଁ, ଯୋଉ ଭୁବନେଶ୍ୱର ଏଥର ଯାଇଥିଲି। ହଁ, ସତରେ।
ଆଉ ଏବେ ମାପିବୁ?
ଏବେ କଥା କହୁଛି କେ ଭୁବନେଶ୍ୱର କେତେ ଦିନ ତଳେ ଯାଇଥିଲି, 15 ଦିନ ଭଳିଆ ହେଇଥିବ। ଭୁବନେଶ୍ୱର ଯାଇଥିଲି, 51 କେଜି ଥିଲି।
ଏଇନେ ତାହେଲେ 55 ହବ।
ଏ ଗୋଟେ ମୋଟା ଲୋକଟେ ହେଲେ ଠିଆ ହେଲା ଯେ ସେ ଲେଖିଲା ହେଡରେ ସରି।
ସରି। ଏତେ ମୋଟା ଯେ ମେସିନ ବି କହି ଗଣି ପାରିଲାନି।
ମେସିନ ବି କହିପାରିଲାନି ସେ ଏତେ ମୋଟା, ମେସିନ ଲେଖିଦେଲା ସରି।
ତାକୁ ଯୋଉ କଣ କହିଲା ତୁ ହାତ କାଲି ଯୋଉ
ନାହିଁ, ଜଣେ ମୋଟା ହେଲେ କଣ ମେସିନ କହିବନି କେତେ କେଜି ବୋଲି?
ତ ହାର୍ଡଲି ତାର ଥିବ ନା 150 କେଜି, 100 କେଜି, 70।
ଲିମିଟ ଥାଏ।
1 hour later.
କଣ?
କଣ ନାଇଁ, ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ।
କଣ?
ଆଜି କଣ?
ଆଜି କେତେ ତାରିଖ? 25 ତାରିଖ ଆମ ଏନଗେଜମେଣ୍ଟ ହେଇଥିଲା।
ଆଜି?
ନାଇଁ, ହେଇଥିଲା 6 ମାସ ନା 6 ମାସ 7 ମାସ।
ତମେ ହିସାବ କର।
ଆଜି କଣ?
ମୁଇଁ ତମକୁ ପଚାରୁଛି କଣ?
ଆଜି 25 ତାରିଖ। 25 ତାରିଖ ଆମ ଏନଗେଜମେଣ୍ଟ ହେଇଥିଲା, 25 ତାରିଖ।
ଆଜି କଣ?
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 4 ମାସ 5 ମାସ ହେଇଯିବ ଆମ ଏନଗେଜମେଣ୍ଟ ଆଉ।
କିରା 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 କହିଲ?
4-5 ମାସ ହେଇଯିବ ଆମ।
4-5 ମାସ ହେଇଛି ଆମ ଏନଗେଜମେଣ୍ଟ, ହାଫ ସେଞ୍ଚୁରୀ ମାରିଲନି, 4-5 ମାସ।
ହଁ ମ, 6 ମାସ ହେଇଯିବ, ଆଉ କେତେ? 6 ମାସ ହେଇଛି। ସେଲିବ୍ରେସନ, ସେଲିବ୍ରେସନ, ତାଲି ମାର, ତାଲି ମାର।
ଏଇ ଯୋଉ କେକ୍ ଛାଣିଆ କାଟି ଆଣୁଛି, ଏଇଟା ନେବି ତାଙ୍କ ପାଇଁ। ଆଜି 6 ମାସ ହେଲା ତାଙ୍କର ଏନଗେଜମେଣ୍ଟର, ତ ଏଇଟା କାଟିବି ନାହିଁ ତ ଯିବା। ଏଇଟା ହେଲା କେକ୍ କାଟିଏ ଛୁରୀ, ଏଇଟା ହେଲା ତାଙ୍କ କେକ୍। ଓ, ତମ କେକ୍ ହେଲା।
ଆଚ୍ଛା, thank you, thank you.
ଏଇଟା କାଟ କାଟ କାଟ, ଦି ଜଣ ଯାକ କାଟ, ଦି ଜଣ ଯାକ।
ଛୁରୀଟା ଧୋଇଛ କି ନାହିଁ?
ଧୋଇଲି ଆର ହାତ ମାନ ଉଦା ଅଛି। ତାଳି ମାରିବ ଆସ ତମେ ଏଡ଼ିକିରା ଓଇଲ ଶୋଇଲ କିରା, ଆସ ଏଠିକି ଆସ ଆସ, ତାଳି ମାରିବ। ଆଉ ନା ନା, ଆସ ଏଇଠି ଟିକେ ଆସ ଆସ ଆସ। ମୁଁ କେକ୍ ବନେଇ ନାହିଁ। ଏଟା କେକ୍ ରେ ଯିବ, ଏକ ଲାଇଟ୍ ଗଲା। ସୁନ ପାପୁଡ଼ି 6 ମାସ ହେଲା ଏନଗେଜମେଣ୍ଟ ର, ଏ 6 ମାସ ହେଲା ଏ କେକ୍।
Happy your engagement.
ଆର କେକ୍, ଆଉ ଗୋଟେ କେକ୍ ଅଛି।
ହେଇଟା ଇଏଟା ହାପି 6 ମାସିଆ ଏନଗେଜମେଣ୍ଟ।
ହାପି 6 ମାସିଆ।
ହେଲା।
ହାପି 6 ମାସିଆ, ଖାଇଦିଅ ଖାଇଦିଅ ଖାଇଦିଅ।
ହାଫ ଏନଗେଜମେଣ୍ଟ, ହାଫ ଅଧା ଅଧା ମାସିଆ।
6 ମାସ, ଅଧା ମାସ ନାହିଁ।
ସରି, ଛଅ ଅଧା ବର୍ଷ, ଅଧା ବର୍ଷ, ଅଧା ବର୍ଷ।
ଅଧା ବର୍ଷ।
ଅଧା ବର୍ଷ, ସରି ସରି ସରି।
ଅଧା ମାସିଆ କହୁଛି ପାଇ।
ଖାଇଦିଅ ଖାଇଦିଅ, ଏ ହେଲା ଭେଜ, ନନ ଭେଜ ନାହିଁ।
ନହେଲେ କେକ୍ ବି ଅଛି।
କିନ୍ତୁ କେକ୍ କାଟିବା ପାଇଁ ନାହିଁ।
ଟିକେ ଖାଇଦେବ।
ନା ନା।
ବନ ନା ନେ।
ପକେଇଦେଲା ରେ, ପକେଇଦେଲା ପକେଇଦେଲା।
ଆରେ ନନା ଖାଇବ ନାହିଁ, କେହି ଖାଇବେ ନାହିଁ, ତୁ ଖାଲି।
ମୁଁ ନା ଖାଇବିନି, ମୁଁ ଖାଇବିନି।
ହଁ, ଖାଇଦିଅ ଖାଇଦିଅ। ଖାଇଦିଅ ଖାଇଦିଅ। ପାଟି ନା ହେଇଗଲା।
ଅପା ବି ଖାଇବ, କାରଣ ଟମାଟୋ ନା। ଖାଇବନି।
ଟିକେ ଟିକେ।
ମୁଁ ଅଧିକା।
ହଁ, ଟିକେ।
ହେଲା ତ, ରେଡି ତ?
ଟିକେ ରଖିଦେ ତ, ଦେଲୁନି, ବାହାର କରିଦେ, ବାହାର ଟିକେ ରଖିଦେ।
ନେ।
ଖାଇଦେ ହଁ।
ଧ।
ହୁଁ।
କଂଗ୍ରାଚୁଲେସନ। ଆଉ ଜଣକୁ
ବାହାଘର କେବେ?
ବାହାଘର ଅଛି ଆକୁ। ମୁଁ ଖାଇବି, ମୁଁ ଖାଇଦେବି।
ମୁଁ ଖାଏ, ସବୁ ଖାଇବ ମିଠା।
ମୁଁ ବେଡ୍ ଛାଡ଼ିବାକୁ ପଡ଼ିବ।
ହୁଁ, ତମେ ମାରିଲ।
ମୁଁ ମାରିଲେ ମାରିଲେ କଣ ଝାଡ଼ୁ କରେ।
ମତେ ଦିଅ ଗୋଟେ।
କେକ୍ ଟା ଭଲ ଲାଗିଲା।
କେକ୍ଟା ଭଲ ଲାଗିଲା, ଏଇଭଳିଆ କେକ୍ ହବା ଦରକାର।
ହୁଁ, ହାର୍ଡ।
ଟେଷ୍ଟ ଲାଗିବ ନାଇଁ?
ହଁ।
ସତ୍ୟ।
ହଉ। ମୁଁ ଭାବିଲି ସେ କିନ୍ତୁ ଅସନେ ଏତେବେଳେ ଯାକେ ଜାଣିନଥିଲେ ଯେ ତାଙ୍କର 6 ମାସ ହେଲା କି 5 ମାସ ହେଲା କି 4 ମାସ ହେଲା।
4 ମାସ, 6 ମାସ ହେଲାଣି ଅଲରେଡି। ଆପଣମାନେ ଯଦି ଦେଖିଥିବେ।
ଫାଷ୍ଟ ନା କଣ କହିଲି? 5 ମାସ ହେଲାଣି। ହଁ, ଏଇଟା ହେଲା କଣ ଯେ?
ହୁଁ, ତ 5 6 ମାସ।
ପୁଅ ପିଲା ହେଇଭଳି ୟାର, ସବୁ ପୁଅ ପିଲା ହେଇଭଳି କିଛି।
ଆମେ କାମ ପ୍ରେସର ସବୁ ଭୁଲି ଯାଉ।
ହୁଁ, ୟା ପରେ ପୁଣି ଆଉ ଗୋଟେ ଅଛି ଆର ମାସରେ କିରା?
10ଟା ବାଜିଲାଣି, ମୁଁ ଏଇନା 10ଟା ବାଜିଲାଣି।
ଆର ମାସରେ କିରା?
ଆର ମାସରେ କିରା?
କଣ?
ଆର ମାସରେ।
ଅଗଷ୍ଟ ମାସ।
ଯାହା।
ଏ ଅଗଷ୍ଟ 15, ଅଗଷ୍ଟ 15।
ଅଗଷ୍ଟ 15, ଅଗଷ୍ଟ 25ରେ ମୁଁ ଯାଇଥିଲି କୁଆଡ଼େ ବୁଲି ଜାଣିନି। କେକ୍ କାଟେ।
ଏଇଭଳିଆ ସୁନ ପାମ୍ପଡ଼ି କେକ୍ କାଟିବା।
ଓ ଦେ, ଉଠୁ ବଡ଼ ଟିକେ ତାକୁ ଉଠେଇ ଦିଅ ଯେ ବାସ୍।
ଆପଣ ଦେଖିଲେ ଆଜି ସକାଳେ ବର୍ଷା ନା ବ୍ୟାଣ୍ଡେଜ କରାଗଲା, ତାକୁ ଚେଞ୍ଜ କରିଦିଆଗଲା। ଆଉ ତାଙ୍କର ଯୋଉଟା ହେଇଛି ପୁରା କାଠ ଭଳିଆ, ପୁରା ପଥର ଭଳିଆ ହେଇଯାଇଛି, ମାଇଲେ ବି କିଛି ହଉନି। କିନ୍ତୁ ଆମେ ସେଟା କିଛି ମାରୁନୁ, ସେଟା ହେଇଛି, ଭଲ ହେଇଛି। ତାପରେ ଦିଅନ୍ତୁ ଆମର 6 ମାସିଆ
ଏନଗେଜମେଣ୍ଟ ହେଇଗଲା।
ଏନଗେଜମେଣ୍ଟ ମାନେ 6 ମାସ।
6 ମାସ ହେଇଗଲା। କିଏ ମ୍ୟାରେଜ ହାଫ ମିନ୍ସ ସେଲିବ୍ରେଟ କରେ?
ଆଉ ଅଳ୍ପ ଦିନ ରହିଲା ମ୍ୟାରେଜ ପାଇଁ, ଆଉ ବହୁତ ଜଲ୍ଦି ମ୍ୟାରେଜ ବ୍ଲଗ ଦେଖିବାକୁ ପାଇବେ। ଆଉ ଅଳ୍ପ ଦିନ ରହିଲା ମ୍ୟାରେଜ।
ଖାଲି ତ ମନ ତ କନ କନ ଆଉ।
ମନ ତ କଣ ଭାଇ, ଟେନସନ, ପଇସା ଯୋଉ ଯିବ ଟେନସନ, ଏଇଟା କନ କନ ବେଶୀ ହବ। ହଉ।
ମୋ ଦିଦିକୁ ତମେ ନେଇଯିବ ଆମ
ଆଉ ଘର ଗାଡ଼ି ରଖି ତୁଇ କଣ ସବୁ ଏଇଠି ରହିବି ଘରକୁ ଯିବି। ହଉ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି, ଆଉ ସବସ୍କ୍ରାଇବ କରିବାକୁ ଜମା ବି ହେଲେ ଭୁଲିବେନି। Bye bye, good night.